13 ମାସର ମୋହନ ସରକାରର ସବୁଠାରୁ ବଡ଼ ଉପଲବ୍ଧି ହେଉଛି ପୂର୍ବରୁ ପ୍ରଚଳିତ ଯୋଜନା ମାନଙ୍କର ନାମ ପରିବର୍ତ୍ତନ କରିବା ଏବଂ ରଙ୍ଗ ପରିବର୍ତ୍ତନ କରିବା। ତେଣୁ ଓଡ଼ିଶାରେ ଲୋକମାନେ କହୁଛନ୍ତି, ସାଧାରଣ ଲୋକମାନେ, ଇଏ ଏକ ରଙ୍ଗ ବଦଳା ସରକାର। ଏତେ କ୍ଷୁଦ୍ର ମାନସିକତାକୁ ଶେଷରେ ଏମାନଙ୍କୁ ଯିବାକୁ ଯାଉଛନ୍ତି ଯେ ସ୍କୁଲରେ ଛୋଟ କୋମଳମତି ପିଲାମାନେ, ଯେଉଁମାନେ ଆଶା କରନ୍ତି ସ୍କୁଲର ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି, ଯେଉଁମାନେ ଆଶା କରନ୍ତି ସ୍କୁଲର ଇନଫ୍ରାଷ୍ଟ୍ରକ୍ଚରର ସୁନ୍ଦର ପରିବେଶ, ଯେଉଁଠି ଆଶା କରନ୍ତି ସବୁ ସ୍କୁଲରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ଏବଂ ଅଣଶିକ୍ଷକ ନିଯୁକ୍ତି, ଏବଂ ଅଭିଭାବକମାନେ ଆଶା କରନ୍ତି ତାଙ୍କ ପିଲାଙ୍କର ସୁନ୍ଦର ଭବିଷ୍ୟତ, ସେଇଠି ପିଲାଙ୍କ ମୁଣ୍ଡରେ ଏକ କ୍ଷୁଦ୍ର ମାନସିକତା ପୂରେଇ ଦିଆଯାଉଛି। ତାଙ୍କର ଟୋପିର ରଙ୍ଗ ପରିବର୍ତ୍ତନ, ତାଙ୍କ ବହିର ରଙ୍ଗ ପରିବର୍ତ୍ତନ, ବହିରେ ଆଡଭର୍ଟାଇଜମେଣ୍ଟ ମୁଖ୍ୟମନ୍ତ୍ରୀଙ୍କର ଯୋଉଟା କେବେ ଦେଖାଯାଇ ନଥିଲା, ଏବଂ ଶେଷରେ ତାଙ୍କର ଯୋଉ I card ତାର ଫିତା ରଙ୍ଗର ପରିବର୍ତ୍ତନ। ଏଇଭଳିଆ ଗୋଟେ କ୍ଷୁଦ୍ର ମାନସିକତା ଭିତରେ ଏ କାହାର ଉନ୍ନତି କରିବା ପାଇଁ ଚାହୁଁଛନ୍ତି? ତେଣୁ ଓଡ଼ିଶାରେ ଇଏ ଗୋଟେ ଖରାପ ପରମ୍ପରା ସୃଷ୍ଟି ହେଉଛି ଦିନକୁ ଦିନ ଯେ ସରକାର ବାସ୍ତବରେ ବିକାଶ ଚାହୁଁନାହାନ୍ତି। ଅନେକ ସମସ୍ୟା ଅଛି ଓଡ଼ିଶାରେ, ବର୍ତ୍ତମାନ ସମୟରେ ଅନେକ ସମସ୍ୟା ଅଛି। ବ୍ଲକ ତହସିଲରେ କାମ ବନ୍ଦ ହେଇଗଲାଣି। କୌଣସି ପ୍ରୋଜେକ୍ଟ ଯୋଉ ଚାଲିଥିଲା ପୂର୍ବରୁ, ସେ ସବୁ ପ୍ରୋଜେକ୍ଟ ଆଉ ଆଗେଇ ପାରୁନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ଖରାପ ହେଇଗଲାଣି। ପ୍ରତି ମୁହୂର୍ତ୍ତରେ ଲୋକମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ତାର ସୁଧାର ଆଣିବାର ଆବଶ୍ୟକତା ଅଛି। ଏବଂ ରାସ୍ତାଘାଟ, ପିଇବା ପାଣିଠାରୁ ଆରମ୍ଭ କରି ଧାନ ମଣ୍ଡିରେ ଲୋକମାନଙ୍କର ଟ୍ୟାଗିଂ ହେଇପାରୁନାହିଁ। ଚାଷୀମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଲେଣି, ତାଙ୍କର ଟ୍ୟାଗିଂ ହେଇପାରୁନାହିଁ। ଯୋଉ ସିଷ୍ଟମ କାଢିଛନ୍ତି, ଯୋଉ ଆପ୍ କରିଛନ୍ତି, ତା ଦେହରେ ଏତେ ତ୍ରୁଟି ବିଚ୍ୟୁତି ଅଛି। ତା ଛଡା ବହୁତ ବଡ ବଡ ପ୍ରସଙ୍ଗ ଅଛି। ମହାନଦୀର ସମସ୍ୟା ଅଛି, ପୋଲାବରମ ସମସ୍ୟା ଅଛି, କୋଟିଆ ସମସ୍ୟା ଅଛି, ଏମିତି ବହୁତ ବଡ ସମସ୍ୟା ମଧ୍ୟ ଅଛି। ଏଥିରେ ସରକାରଙ୍କର କୌଣସି ଚିନ୍ତା ନାହିଁ, ନିଘା ନାହିଁ। ସେମାନେ କେବଳ ରଙ୍ଗ ବଦଳିବାର ଚିନ୍ତାରେ ବ୍ୟସ୍ତ ଅଛନ୍ତି। ରଙ୍ଗ ପରିବର୍ତ୍ତନ ଭିତରେ ଏତେ ତଳୁ ଖସିଯିବା, ପିଲାଙ୍କ ଟୋପିଟା ପରିବର୍ତ୍ତନ ହବ, ଟ୍ୟାଗ ଲାଗିବ, ତାଙ୍କର ଯୋଉ I card ପକଉଛନ୍ତି ତାର ରଙ୍ଗ ପରିବର୍ତ୍ତନ ହବ, ଏତେ ଛୋଟ ଛୋଟ କଥାକୁ ଓହ୍ଲେଇବା ସରକାରଙ୍କୁ ଚିନ୍ତା, ଏଇଥିରେ ତାଙ୍କର ସମୟ ଯାଉଛି, ଏଇସବୁ କାର୍ଯ୍ୟରେ ସମୟ ଯାଉଛି। ଭଲ କଥା, ବିକାଶ କଥା, ରାଜ୍ୟର ସମସ୍ୟା କଥା, ସାଧାରଣ ଲୋକଙ୍କର ଜୀବନ ଜୀବିକା କଥା, ଏକଥା ଚିନ୍ତା କରିବାକୁ ସରକାରଙ୍କ ପାଖରେ ସମୟ ନାହିଁ, ମାନସିକତା ମଧ୍ୟ ନାହିଁ।
ଗେରୁଆ ରଙ୍ଗ କହନ୍ତୁ ନା ଆପଣ, ସେମିତି ହୁଏ। ସେଇଗୁଡ଼ାକୁ ଆପଣ ଏଇଗୁଡ଼ାକୁ ଧରନ୍ତୁ ନା ଆଜ୍ଞା, ଏଗୁଡ଼ା ରାଜନୀତି କରିବା କଥା। ହଁ, ସେ କହିବେ, ବିରୋଧୀର କାମ ହେଲା ବିରୋଧ କରିବା। ଆପଣ ଶୁଣନ୍ତୁ ଆଜ୍ଞା, ଭଲ କରନ୍ତୁ ମନ୍ଦ କରନ୍ତୁ। ଆଚ୍ଛା, ସିଏ ତ ସବୁଯାକ ସବୁଜ ରଙ୍ଗ କରିଥିଲେ, ହଁ କି ନାହିଁ? ଏବେ ବି ଯାଆନ୍ତୁ, ବହୁତ ଇଏରେ ଗାଁ ଗହଳିରେ ମରା ହେଇଛି ଆମର ବିଗତ ସରକାରଙ୍କର ଫଟୋ, ବିଗତ ସରକାରଙ୍କ ମୁଖିଆଙ୍କ ଫଟୋ, ସବୁ ସବୁଜ କଲର୍। ତାହେଲେ ଆପଣ କ'ଣ କହିବେ ଏଥିରେ? ସେଗୁଡ଼ାକୁ ନାଇଁ ଆଜ୍ଞା। ଇଏ ତମେ କାହିଁକି କରୁଥିଲ ସବୁଜ କଲର୍? ଆଗ ସବୁଜ କଲର୍ ଥିଲା କି? ତମେ କାହିଁକି ସବୁଜ କଲର୍ କଲ? ଯଦି କରିଥିଲ, ବର୍ତ୍ତମାନ ତାକୁ ହଟାଗଲା, ତମେ କାହିଁକି କମ୍ପ୍ଲେନ୍ କରୁଛ? ଶୁଣନ୍ତୁ, opposition is not to be in opposition and criticize the government. Give the constructive criticism.